Bird chirp as I slurp my brew. I'm cool with the work I do. Clock ticks in the world.
Hello friends, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡିଆ ବୋହୁ ଚ୍ୟାନେଲରେ ସ୍ୱାଗତ କରୁଛି। ଏହି ଚ୍ୟାନେଲରେ ଆମେ ଭକ୍ତି ଭଗବାନଙ୍କ ଉପରେ ଭଲ ଭଲ ଉପାୟ କହିଥାଉ, ଯାହାଦ୍ୱାରା ଆପଣଙ୍କ ଜୀବନର ସମସ୍ତ ପ୍ରକାର ଦୁଃଖ ଆଉ ଅସୁବିଧାକୁ ଦୂର କରାଯାଇପାରିବ। ସେଥିପାଇଁ ଫ୍ରେଣ୍ଡସ୍, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଆମେ କହିଥାଉ ଭଲ ଭଲ ଉପାୟ ଆଉ ଟପିକ୍, ଯାହାଦ୍ୱାରା ଆପଣଙ୍କ ଜୀବନରେ ଅଧିକ ସୁଖ ଆଉ ଶାନ୍ତି ପାଇପାରିବେ। ଫ୍ରେଣ୍ଡସ୍, ମନ୍ଦିରରେ ଭଗବାନଙ୍କ ଦର୍ଶନ କରିବା ପରେ ପରିକ୍ରମା ବା ବେଢ଼ ଲଗାଇବା ଉଚିତ ଅଟେ। ପରିକ୍ରମା କରିବା ଦ୍ୱାରା ଗୋଟେ ଭକ୍ତର ନିଜ ଭଗବାନଙ୍କ ପ୍ରତି ସମର୍ପଣ ଦର୍ଶାଇଥାଏ, ଆଉ ଏହି କଥା ବି ଶାସ୍ତ୍ରରେ ଉଲ୍ଲେଖ ଅଛି। ମନ୍ଦିରରେ ବି ପରିକ୍ରମା କରିବାର କିଛି ନିୟମ ଅଛି, ଯାହାର ପାଳନ କରିବା ଦ୍ୱାରା ଆମକୁ ପୂଜାର ପୁରା ଫଳ ମିଳିଥାଏ। ଏହାର ବିପରୀତ ଯଦି ଆମେ ଏହି ନିୟମ ଗୁଡ଼ିକୁ ମାନିବା ନାହିଁ, ତାହେଲେ ଆମର ପୂଜା ସଫଳ ହୋଇନଥାଏ। ତ ଆସନ୍ତୁ ଜାଣିବା ମନ୍ଦିରରେ ଭଗବାନଙ୍କ ଦର୍ଶନ ପରେ କ'ଣ କ'ଣ ସବୁ ଭୁଲ କାମ କରିବା ଉଚିତ ନୁହେଁ। ଫ୍ରେଣ୍ଡସ୍, ପରିକ୍ରମା ବା ବେଢ଼ ସମୟରେ ମନୁଷ୍ୟ ପାଇଁ ସବୁଠୁ ଅଧିକ ଆବଶ୍ୟକ ହୋଇଥାଏ କି ତାହାର ମନ ଶାନ୍ତ ଥିବ ଆଉ ଆଚରଣ ଶୁଦ୍ଧ ଥିବ। ଏହି ସମୟରେ ସଂସାରର ଚିନ୍ତାଧାରା କରିବା ଉଚିତ ନୁହେଁ। ଯେବେ ବି ଆପଣ ପରିକ୍ରମା ଲଗାଇବେ, କେଉଁ ବି ବ୍ୟକ୍ତି କିମ୍ବା ନିଜ ସାଙ୍ଗସାଥି କିମ୍ବା ନିଜ ଘର ପରିବାରର ଚର୍ଚ୍ଚା କରିବା ଉଚିତ ନୁହେଁ। ପରିକ୍ରମା କରିବା ସମୟରେ ଆପଣଙ୍କ ପ୍ରିୟ ମନ୍ତ୍ର କିମ୍ବା ପ୍ରିୟ ଭଗବାନଙ୍କ ନାମ ଉଚ୍ଚାରଣ କରିବା ଫଳଦାୟକ ହୋଇଥାଏ। ପରିକ୍ରମା କରିବା ସମୟରେ ଧୀରେ ଚାଲନ୍ତୁ ନାହିଁ କି ଦୌଡ଼ନ୍ତୁ ନାହିଁ, ଅର୍ଥାତ୍ ସାମାନ୍ୟ ଗତିରେ ନିଜର ପରିକ୍ରମା ସମ୍ପୂର୍ଣ୍ଣ କରନ୍ତୁ। ଯେବେ ବି ଆପଣ ପରିକ୍ରମା ଲଗାଉଛନ୍ତି, ଏହାକୁ ଧ୍ୟାନ ରଖନ୍ତୁ, ପଛକୁ ବୁଲି ଫେରନ୍ତୁ ନାହିଁ, ଆଉ ଯେବେ ପରିକ୍ରମା ପୂର୍ଣ୍ଣ କରିଦେବେ, ପିଠି ଦେଖାଇ ବାହାରକୁ ଆସନ୍ତୁ ନାହିଁ। ଏମିତି କରିବା ଅଶୁଭ ଅଟେ। ତା ସହିତ ଏହା ବି ଧ୍ୟାନ ରଖନ୍ତୁ, ପରିକ୍ରମା କରିବା ସମୟରେ ମଝି ମଝିରେ ରୁହନ୍ତୁ ନାହିଁ। ଏହା ସହିତ ଭଗବାନ ଗଣେଶଙ୍କର 3ଟି ପରିକ୍ରମା କରିବା ବିଧାନ ଅଟେ। ଭଗବାନ ଶିବଙ୍କ ଅଧା ପରିକ୍ରମା, ଭଗବାନ ବିଷ୍ଣୁ ଆଉ ତାଙ୍କ ସହ ଥିବା ଅନ୍ୟ ଭଗବାନଙ୍କ 4ଟି ପରିକ୍ରମା, ଭଗବାନ ହନୁମାନଙ୍କ 3ଟି, ଶନିଦେବ ଆଉ ଓସ୍ତ ଗଛର 7ଟି ପରିକ୍ରମା କରିବା ବିଧାନ ଅଟେ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ନିଜ ରିଲେଟିଭରେ ସେୟାର କରି ଅନ୍ୟମାନଙ୍କୁ ବି ଜଣାନ୍ତୁ। ତା ସହିତ ଆମର ଓଡିଆ ବୋହୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।